ସେମାନଙ୍କୁ ସମ୍ବର୍ଦ୍ଧିତ କରିବା କଥା। ଯଦି ସମୟ ସୁବିଧା ହୁଏ, ନିଶ୍ଚୟ ଆମେ ତାଙ୍କୁ କରିବୁ। କିନ୍ତୁ ବର୍ତ୍ତମାନ ରାବଣ ପୋଡି କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆପଣମାନେ ରାବଣ ପୋଡି କାର୍ଯ୍ୟକ୍ରମ ଦେଖିବେ, ଉପଭୋଗ କରିବେ, ଏତିକି ଅନୁରୋଧ ଆପଣମାନଙ୍କୁ। ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆପଣମାନେ ସମସ୍ତେ ଓଦା ହେଇଛନ୍ତି, ବହୁତ ଧନ୍ୟବାଦ ଦେଉଛି ଜଟଣୀବାସୀମାନଙ୍କୁ, ଯେଉଁମାନେ ସଂସ୍କୃତି ପ୍ରେମୀ ଆଉ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆପଣମାନେ ପିନ୍ ଡ୍ରପ୍ ସାଇଲେନ୍ସରେ ଆଜି ପ୍ରୋଗ୍ରାମକୁ ଅଂଶଗ୍ରହଣ କରିଥିଲେ। କେହି ପାଖକୁ ଯାଆନ୍ତୁ ନାହିଁ, କିନ୍ତୁ ଭାଇ ଦୂରରେ ରୁହନ୍ତୁ, ସମସ୍ତେ ଦୂରରେ ରୁହନ୍ତୁ, କେହି ପାଖକୁ ଯାଆନ୍ତୁ ନାହିଁ। ଯଦିଓ ବାଣ ଲାଗିନାହିଁ, ଛୋଟ ବାଣ କିଛି ଝୁରଝୁରି ଲାଗିଛି, କିନ୍ତୁ କେହି ଯାଆନ୍ତୁ ନାହିଁ। ଆମେ ସୁପ୍ରିମକୋର୍ଟ ନିୟମ ମାନି ବାଣ ବ୍ୟବହାର କରିନାହୁଁ। ଧନ୍ୟବାଦ ଦେବି ଜଟଣୀ ଆଇସିସି, ଯିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏ କାର୍ଯ୍ୟକ୍ରମ କରିବାରେ ଏବଂ ବାଣ ବହୁତ ନାହିଁ କଲେ ଚଳେ।